ପାକିସ୍ତାନୀ ସ୍ପାଏ ଜ୍ୟୋତି ମାଲହୋତ୍ରା ଘଟଣାରେ ବଡ଼ ବ୍ରେକିଂ ଯାହା ଆସୁଛି, ପୁରୀର ପ୍ରିୟଙ୍କା ଏବଂ ବେଙ୍ଗଲର ସୌମିତ୍ରଙ୍କ ସ୍ପଷ୍ଟୀକରଣ ବର୍ତ୍ତମାନ ସନ୍ଦେହକୁ ଆହୁରି ବଢ଼ାଇଛି। ଏଇଥିପାଇଁ ଯେ ଉଭୟ ପ୍ରିୟଙ୍କା ଏବଂ ସୌମିତ୍ର ଟ୍ରାଭେଲ ବ୍ଲଗର। ପ୍ରିୟଙ୍କା ଓ ସୌମିତ୍ରଙ୍କ ଇନଷ୍ଟା ସ୍ପଷ୍ଟୀକରଣ ପୁରା ସମାନ ଆଉ ସବୁ ଲାଇନ, ସବୁ ଶବ୍ଦ ପୁରା ସମାନ ରହିଛି। ସବୁଠୁ ବଡ଼ କଥା ହେଲା, ପ୍ରାୟ ଏକା ସମୟରେ ଉଭୟ ପୋଷ୍ଟ ମଧ୍ୟ କରିଛନ୍ତି। ସ୍ପଷ୍ଟୀକରଣ ମାଧ୍ୟମରେ ଉଭୟ କହିଛନ୍ତି, ଜ୍ୟୋତିଙ୍କ ସହିତ ୟୁଟ୍ୟୁବରୁ ପରିଚୟ, ସୌମିତ୍ର ଭୁବନେଶ୍ୱର ଆସିଛନ୍ତି, ପୁରୀ ବି ଆସିଛନ୍ତି। ପୁରୀରେ ପ୍ରିୟଙ୍କାଙ୍କ ସହ ସୌମିତ୍ରଙ୍କ ଭିଡିଓ ବି ରହିଛି। ଏବେ ବଡ଼ ପ୍ରଶ୍ନ, ସୌମିତ୍ର ଓ ପ୍ରିୟଙ୍କାଙ୍କ ସ୍ପଷ୍ଟୀକରଣ ପୁରା ସମାନ ହେଲା କିଭଳି? ଏବଂ ଅନ୍ୟପଟେ ଯଦି କହିବା, ସୌମିତ୍ର ଏବଂ ପ୍ରିୟଙ୍କାଙ୍କ ପାଇଁ ଆଉ କେହି ଲେଖିଛନ୍ତି କି ସ୍ପଷ୍ଟୀକରଣ? କିଏ ସେଇ ତୃତୀୟ ବ୍ୟକ୍ତି? ତା ପାଖରେ ରହିଛି କି ରିମୋଟ? ଜ୍ୟୋତି ମଲହୋତ୍ରାଙ୍କ ପୁରା ଟିମ୍ କାମ କରୁଛି କି? ଜ୍ୟୋତିଙ୍କ ଟିମ୍ରେ ପ୍ରିୟଙ୍କା ଆଉ ସୌମିତ୍ର କି? ସୌମିତ୍ର କାହିଁକି ରଖିଲେ ସ୍ପଷ୍ଟୀକରଣ? ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି। ପ୍ରିୟରଞ୍ଜନ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ମୋ ସହିତ ନ୍ୟୁଜ୍ ରୁମ୍ରୁ। ପ୍ରିୟରଞ୍ଜନ, ଗୋଟିଏ ପରେ ଗୋଟିଏ ଖବର ଆସୁଛି ଜ୍ୟୋତି ପ୍ରିୟଙ୍କାଙ୍କ ସମ୍ପର୍କକୁ ନେଇ। ସୌମିତ୍ର ବର୍ତ୍ତମାନ ସ୍ପଷ୍ଟୀକରଣ ରଖିଲେଣି, ତେଣୁ କ'ଣ ଅନୁମାନ କରାଯାଇପାରେ, ୟା ପଛରେ ଆଉ କେହି ୟାକୁ ପୁରା କଣ୍ଟ୍ରୋଲ କରୁଛି? ପ୍ରିୟରଞ୍ଜନ।
ନିବେଦିତା, ଦେଖନ୍ତୁ, ଇଏ ଗୋଟେ ପ୍ରଚ୍ଛଦ ପଟରେ ଗୋଟେ ରାକେଟ ଥିଲା ଭଳି କାମ ହେଇଥାଇପାରେ, ୟାକୁ ଅନୁମାନ ହେଉଛି। ଏଇଥିପାଇଁ ଯେଉଁ ସ୍ପଷ୍ଟୀକରଣ ରଖାଯାଇଛି, ସୌମିତ ଯାହା ଲେଖିଛନ୍ତି, ପ୍ରିୟଙ୍କା ସେଇ ଏକ୍ଜାକ୍ଟ ସେଇ କଥା ଲେଖିଛନ୍ତି। ଆମେ ଦୁଇଟି ଚିତ୍ର ଦେଖାଇବୁ ଯେ କିଭଳି ଭାବେ ଇଏ ହେଉଛି ଇନଷ୍ଟାରେ ସୌମିତ ଲେଖିଛନ୍ତି ଏବଂ ସେଇ କଥା ଇନଷ୍ଟାରେ ପ୍ରିୟଙ୍କା ସେନାପତି ଲେଖିଛନ୍ତି। ପୁରା ଲାଇନ୍, ପୁରା ଶବ୍ଦ, ପୁରା କଥା ଏକଦମ ସେଇଆ। କେମିତି ହେଲା? କପି ପେଷ୍ଟ ହେଲା ନା କିଏ ଏମାନଙ୍କ ପାଇଁ ଲେଖିଦେଲା ଯେ ଏମାନଙ୍କ ପଛରେ କିଏ ଗୋଟେ ରିମୋଟ ଭଳିଆ କାମ କରୁଛି କି? ଦେଖନ୍ତୁ କ'ଣ ଲେଖା ହେଇଛି। "Since many people are asking, let me clear it first. Jyoti was just a friend of mine and I came in contact with her through YouTube." ଅର୍ଥାତ୍ ଲୋକେ ଏମାନଙ୍କୁ ପଚାରୁଛନ୍ତି ଯେ ଜ୍ୟୋତିଙ୍କ ସହିତ କେମିତି ସମ୍ପର୍କ ହେଲା, କେମିତି ରିଲେଟ୍ ହେଲା। ଏମାନେ କହୁଛନ୍ତି ଯେ ଆମେ ୟୁଟ୍ୟୁବ୍ ଦ୍ୱାରା ହିଁ ପରିଚିତ ହେଲୁ, ଆଉ କିଛି ସମ୍ପର୍କ ନାହିଁ। ଯେ ଜ୍ୟୋତି ଯଦି ଶତ୍ରୁ ଦେଶ ପାଇଁ, ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥାନ୍ତି, ତାହେଲେ ଆମେ ହୁଏତ ଦୂରେଇ ରହିଯାଇଥାନ୍ତୁ। ତ କୋଉଠି ନା କୋଉଠି ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ସସ୍ପେନ୍ସ ବା ଗୋଟେ ରହସ୍ୟ ଘନଉଛି ଯେ ଏମାନଙ୍କ ପଛରେ କିଏ ଅଛି କି। ଯେଉଁ ତିନି ଚାରୋଟି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସ୍ପଷ୍ଟୀକରଣ କେମିତି ସେମ୍ ହେଲା। କିଛି ଦେଖନ୍ତୁ, ସୌମିତ ଯାହା ଲେଖିଛନ୍ତି, ପ୍ରିୟଙ୍କା ଏକଦମ ସେୟା ଲେଖିଛନ୍ତି। ଇଏ କେବଳ ସ୍ମଲ୍ ଲେଟର ଲେଖିଛନ୍ତି, ଇଏ ପୁରା କ୍ୟାପିଟାଲ ଲେଟର ଲେଖିଛନ୍ତି। ପୁଣି ଏକା ସମୟରେ ପୋଷ୍ଟ ହେଇଛି ଇନଷ୍ଟାରେ। ତ ଏମାନଙ୍କ ପାଇଁ କିଏ ଲେଖିଛି ପ୍ରକୃତରେ? ଇଏ ପ୍ରିୟଙ୍କା ଲେଖିଛନ୍ତି ନା ସୌମିତ ଲେଖିଛନ୍ତି ନା ପଛରେ ରହିକି ଯିଏ ସାମ୍ନାକୁ ଆସିନାହାନ୍ତି, ପଛରେ ରହିକି ଇଏ ଲେଖିଛନ୍ତି? ଏ ପୁରା ଘଟଣାକୁ ମ୍ୟାନେଜ କରିବା ପାଇଁ ଚେଷ୍ଟା କରାଯାଉଛି। ଜ୍ୟୋତି ମାଲହୋତ୍ରା କିଭଳି ଭାବେ ଭାରତର ଝିଅ, କିନ୍ତୁ ଭାରତ ପାଇଁ ଯେଭଳି ଭାବେ ବିରୋଧ କାମ କରିଛନ୍ତି, ନିଜ ମାଟିରେ କିଭଳି ଭାବରେ ବିଷ ପକାଇଛନ୍ତି, ଏକଥା ସମସ୍ତଙ୍କୁ ଜଣା। ପୋଲିସ ତାଙ୍କୁ ଗିରଫ କରିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି, ଏଇ ଯେଉଁ ଲେଖା, ଏ ଲେଖା କମ୍ ସେ କମ୍ ଏ ସୂଚାଉଛି ଯେ ଏମାନଙ୍କ ପଛରେ କିଏ ଜଣେ ଅଛି, କିଏ ମ୍ୟାନେଜ କରିବାକୁ ଚେଷ୍ଟା କରୁଛି। ପୁରା ଘଟଣା ବାବଦରେ କୋଉଠି ନା କୋଉଠି ଏବେ ବି ଅନେକ ସସ୍ପେନ୍ସ, ଏବେ ବି ରହସ୍ୟ ଘେରି ରହିଛି। ଯେଉଁ କଥା ଆମେ କହୁଥିଲୁ ଯେ କିଭଳି ଭାବରେ "Since many people are asking, let me clear it first. Jyoti was just a friend of mine and came in contact with her through YouTube." ଅର୍ଥାତ୍ ୟୁଟ୍ୟୁବ ଜରିଆରେ ଏମାନେ ଜ୍ୟୋତିଙ୍କ ସହିତ ପରିଚିତ ହୋଇଥିଲେ। ଏମାନଙ୍କ ପାଖରେ କିଛି ଜ୍ୟୋତିଙ୍କ ବାବଦରେ ସେମିତି କିଛି ଖବର ନଥିଲା ଯେ ଜ୍ୟୋତି ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ। ଏମାନେ ଜାଣିନଥିଲେ। ଏମାନଙ୍କ ଅଜାଣତରେ ସେମାନେ ହିଁ ସମ୍ପର୍କ ବଢ଼ାଇଥିଲେ। ଯଦି ଏ କଥା, ତାହେଲେ କେମିତି ଏମିତି କଥା ସାମ୍ନାକୁ ଆସିଲା ବା ଏମିତି କେମିତି ସ୍ପଷ୍ଟ ଚିତ୍ର? ଅର୍ଥାତ୍ କିଭଳି ଭାବରେ ସୌମିତ ଯାହା କହୁଛନ୍ତି, ବେଙ୍ଗଲର ଯିଏ ୟୁଟ୍ୟୁବର ଟ୍ରାଭେଲ ୱିଥ୍ ସୌମିତ, ସେ ଇନଷ୍ଟାରେ ଯାହା ଲେଖିଛନ୍ତି ଏକ୍ଜାକ୍ଟ ସେଇ ନିର୍ଦ୍ଦିଷ୍ଟ ୱାର୍ଡ, ସେଇ ସେମ୍ କଥା ପ୍ରିୟଙ୍କା କେମିତି ଲେଖିଛନ୍ତି, ତାକୁ ନେଇକି ବର୍ତ୍ତମାନ ସମୟରେ ସସ୍ପେନ୍ସ ବଢୁଛି। ଯେଉଁ ତିନି ଚାରୋଟି କଥା ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଯେ ପ୍ରକୃତରେ ଏମାନଙ୍କ ପଛରେ କିଏ ଅଛି କି, କିଏ ପ୍ରକୃତରେ ପଛରେ ରହିକି ପୁରା ଘଟଣାକୁ ମ୍ୟାନେଜ କରିବାକୁ ଚେଷ୍ଟା କରୁଛି କି, ନା ଜ୍ୟୋତିଙ୍କ ଟିମ୍ରେ ଏ ଦୁହେଁ ଅଛନ୍ତି, ସୌମିତ ଏବଂ ପ୍ରିୟଙ୍କା ଜ୍ୟୋତିଙ୍କ ଟିମ୍ରେ ଏ ଦୁହେଁ ଅଛନ୍ତି କି, ଆକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଏ ଯେଉଁ ସ୍ପଷ୍ଟୀକରଣ, ଇଏ କୋଉଠି ନା କୋଉଠି ଗୋଟେ ଇସାରା ଦଉଛି ବା ଇଙ୍ଗିତ କରୁଛି ଯେ ଏମାନଙ୍କ ପଛରେ କିଏ ଅଛି, କିଏ ରିମୋଟ ଭଳିଆ କାମ କରୁଛି ଏବଂ ଯେଉଁଭଳି ଭାବେ ଜ୍ୟୋତି ଦେଶଦ୍ରୋହୀ କାମ କରିଛନ୍ତି, ଏଇ ଲିଙ୍କରେ ଆଉ କିଏ କିଏ ସାମ୍ନାକୁ ଆସିବେ, ଅର୍ଥାତ୍ ଆଉ କାହାର ସମ୍ପୃକ୍ତି ଭାଗିଦାରୀ ଅଛି, ସେ ବାବଦରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଯେଉଁ କଥା ବାର ବାର ଯେ କେମିତି ସମାନ ହେଲା, ସୌମିତ ଯାହା ଲେଖିଲେ, ବେଙ୍ଗଲର ଯିଏ ୟୁଟ୍ୟୁବର ଟ୍ରାଭେଲ ୱିଥ୍ ସୌମିତ ଇନଷ୍ଟାରେ, ସେଇ କଥା ପ୍ରିୟଙ୍କା କେମିତି ଲେଖିଲେ? ନିବେଦିତା, ଆପଣଙ୍କ ଭାବନା ମୋ ଭାବନା ସେମ୍ ହୋଇପାରେ, କିନ୍ତୁ ଲେଖା କେବେ ସମାନ ହେବନି।
ଏଠି ଲେଖା ଏକଦମ ସମାନ ଅଛି, "Since many people are asking, let me clear it first." ଇଏ ସେମ୍ କଥା, ଇଏ କେବଳ ସ୍ମଲ୍ ଲେଟରରେ, ଇଏ ପୁରା କ୍ୟାପିଟାଲ ଲେଟରରେ। ଆପଣ ଦେଖନ୍ତୁ, ଲାଷ୍ଟ ଲେଖା ଅଛି "Nation is above all, Jai Hind." ଏଠି ବି ସେମ୍ କଥା ଲେଖାଯାଇଛି।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯଦି ଆମେ କହିବା କି କୋଉଠି ନା କୋଉଠି ଲେଖା ସେମ୍, କିନ୍ତୁ ଫରକ ଏଇଆ ଯେ ଗୋଟେ ପଟେ ସ୍ମଲ୍ ଲେଟର ଲେଖା ହେଇଛି, ଆଉ ଗୋଟେ ପଟେ କ୍ୟାପିଟାଲ ଲେଟରରେ। କିନ୍ତୁ ଗୋଟେ କଥା ସ୍ପଷ୍ଟ ବା ଏଇଆ ଅନୁମାନ କରାଯାଇପାରେ, ହୁଏତ ଆକୁ କେହି ଜଣେ ଲେଖିଛି, ଉଭୟଙ୍କୁ ଦିଆଯାଇଛି ଫରୱାର୍ଡ ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରିୟରଞ୍ଜନ ଯେ ଯେଉଁଭଳି ଭାବେ ପାକିସ୍ତାନର ଗୁପ୍ତଚରୀ କାମ କରୁଥିଲେ ଜ୍ୟୋତି ମାଲହୋତ୍ରା, ତେଣୁ କୋଉଠି ନା କୋଉଠି ଇଏ ସୌମିତ୍ର ହେଉଛନ୍ତି ୱେଷ୍ଟବେଙ୍ଗଲର ଏବଂ ପ୍ରିୟଙ୍କା ହେଉଛନ୍ତି ଓଡ଼ିଶାର। ତ ଇଏ ସବୁ ଜାଗାରେ ଏଇଭଳି ବ୍ଲଗିଂ ନାଁରେ, ୟୁଟ୍ୟୁବର ନାଁରେ ଏମିତି ମାନେ ଏ ଗୁପ୍ତଚରୀ କାମ କରାଯାଉଥିଲା କି? ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ପ୍ରିୟରଞ୍ଜନ।
ନିବେଦା, ଦେଖନ୍ତୁ, ପୁରୀ ପୋଲିସ ପଚରାଉଚରା କରିଛି ପ୍ରିୟଙ୍କା ସେନାପତିଙ୍କୁ। ସେଠି ଯାଇକି ଗୁପ୍ତ ସ୍ଥାନରେ ପଚରାଉଚରା କରି, ଯେହେତୁ ଏ ଜାତୀୟ ନିରାପତ୍ତା କଥା। କିନ୍ତୁ ସୌମିତ କାହିଁକି ସ୍ପଷ୍ଟୀକରଣ ରଖିଲେ? ଇଏ ପ୍ରିୟଙ୍କା ସ୍ପଷ୍ଟୀକରଣ ରଖିଲେ, ସୌମିତ କାହିଁକି ରଖିଲେ? ଏବଂ ସୌମିତ ଯୋଉ ସମୟରେ ସ୍ପଷ୍ଟୀକରଣ ରଖୁଛନ୍ତି ଇନଷ୍ଟାରେ, ଠିକ ଏକ୍ଜାକ୍ଟ ସେଇ ସମୟରେ ପ୍ରିୟଙ୍କା ରଖୁଛନ୍ତି ଏବଂ ସମାନ କଥା ରଖୁଛନ୍ତି। ଇଏ କୋଉଠି ନା କୋଉଠି ଗୋଟେ ଇସାରା ଦଉଛି ବା ଆମର ସନ୍ଦେହକୁ ଆହୁରି ଟିକେ ବଢାଇ ଦଉଛି ଯେ ଏମାନଙ୍କ ପଛରେ କିଏ ଅଛି କି? ଜ୍ୟୋତି ମାଲହୋତ୍ରା ଯେମିତି ଦେଶଦ୍ରୋହ କାମ କରିଛନ୍ତି, ପାକିସ୍ତାନ ଶତ୍ରୁ ରାଷ୍ଟ୍ର ପାଇଁ ଗୁଇନ୍ଦାଗିରି କରୁଥିଲେ ଏବଂ ପୁରୀ ଆସିଥିଲେ, ବିଦେଶ ଯାଉଥିଲେ, ପାକିସ୍ତାନ ହାଇ କମିଶନର ସେଠି ବରିଷ୍ଠ ଅଫିସରଙ୍କ ସହିତ ସେ ଲିଙ୍କରେ ଥିଲେ, ତାଙ୍କ କଲ୍ ଡିଟେଲ୍ସରୁ ସମସ୍ତ କଥା ସାମ୍ନାକୁ ଆସିଛି। ଗିରଫ ହୋଇଛନ୍ତି ସେ, ଖୋଳତାଡ଼ ମଧ୍ୟ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା, ପ୍ରିୟଙ୍କା ସେନାପତି ଯେଉଁ କଥା କହୁଥିଲେ, ତାଙ୍କ ବାପା ମଧ୍ୟ କହୁଥିଲେ ଯେ ଆମେ ପୁରା ତଦନ୍ତରେ ସହଯୋଗ କରିବୁ, ଆମେ ଜାଣିନଥିଲୁ। ପ୍ରିୟଙ୍କା ଯେଉଁ କଥା କହୁଛନ୍ତି ବା ସୌମିତ ଯେଉଁ କଥା କହୁଛନ୍ତି ଯେ ଆମେ ଜାଣିନଥିଲୁ, ଆମେ ୟୁଟ୍ୟୁବ ମାଧ୍ୟମରେ ହିଁ ଜ୍ୟୋତିଙ୍କ ସହିତ ଆମର ପରିଚୟ ରହିଛି, ଆମ ଅଜାଣତରେ ଜ୍ୟୋତି ଏଭଳି କାମ କରୁଛନ୍ତି ଆମେ ଜାଣିନଥିଲୁ। କିନ୍ତୁ ସ୍ପଷ୍ଟୀକରଣ ଯେଉଁ କଥା ରଖିଛନ୍ତି, ଇଏ କୋଉଠି ନା କୋଉଠି ସନ୍ଦେହକୁ ଆହୁରି ବଢ଼ାଉଛି, ଆହୁରି ଅନେକ ଇସାରା ବା ଅନେକ ଇଙ୍ଗିତ ଦେଉଛି ଯେ ଏମାନଙ୍କ ପଛରେ କିଏ ଅଛି କି, ଏମାନଙ୍କ ପାଇଁ ଲେଖିଲା କିଏ, ଏ ଯେଉଁ ଲେଖା ଅଛି ଏ ଲେଖା ପଛରେ କିଏ ଲେଖିଛି, ତାକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ବଢୁଛି। ଯେଉଁ କଥା ସୌମିତ ଲେଖିଛନ୍ତି, ସେଇ କଥା ପ୍ରିୟଙ୍କା ଲେଖିଛନ୍ତି, ଏତେ ସମାନ ହେଲା କେମିତି? ପୁରା କପି ପେଷ୍ଟ। କିଏ ଲେଖିଛି, କାହା ହାତରେ ରିମୋଟ ରହିଛି, କିଏ ଘଟଣାକୁ ମ୍ୟାନେଜ କରିବାକୁ ଚାହୁଁଛି, ଏ ପୁରା ଘଟଣା ବର୍ତ୍ତମାନ ସମୟରେ ସନ୍ଦେହ ରହିଛି। ଇଏ କୋଉଠି ନା କୋଉଠି ତଦନ୍ତ ପରିସର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଯେ ପ୍ରିୟରଞ୍ଜନ, ଯେମିତି ଆପଣ କହୁଥିଲେ ଯେ ସୌମିତ୍ର କାହିଁ ସ୍ପଷ୍ଟୀକରଣ ରଖିଲେ, ଇଏ ସବୁଠୁ ବଡ଼ କ୍ୱେଶ୍ଚିନ୍ ମାର୍କ ବର୍ତ୍ତମାନ ସମୟରେ। ତେବେ କିଛି ପ୍ରଶ୍ନ ଉଠୁଛି ଆକୁ ନେଇ, ଯେତେବେଳେ ପ୍ରିୟଙ୍କା ଗୋଟିଏ ପଟେ ସ୍ପଷ୍ଟୀକରଣ ରଖୁଛନ୍ତି, ସୌମିତ୍ର ରଖୁଛନ୍ତି, ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ସୌମିତ୍ର ଏବଂ ପ୍ରିୟଙ୍କାଙ୍କ ସ୍ପଷ୍ଟୀକରଣ ପୁରା ସମାନ କେମିତି ହେଲା? ସୌମିତ୍ର ଏବଂ ପ୍ରିୟଙ୍କାଙ୍କ ପାଇଁ ଆଉ କେହି ଲେଖିଛନ୍ତି କି ସ୍ପଷ୍ଟୀକରଣ? ଏବଂ ଆଉ ଏକ ପ୍ରଶ୍ନ ଯେ କିଏ ସେଇ ତୃତୀୟ ବ୍ୟକ୍ତି, ତା ପାଖରେ ସେଭଳି ରିମୋଟ ରହିଛି ବା ରିମୋଟ କଣ୍ଟ୍ରୋଲ ସେ କରୁଛନ୍ତି କି? ଜ୍ୟୋତି ମଲ୍ହୋତ୍ରାଙ୍କ ପୁରା ଟିମ୍ କାମ କରୁଛି କି? ଗୋଟେ ୱେଷ୍ଟବେଙ୍ଗଲରେ, ଗୋଟେ ଓଡ଼ିଶାରେ, ଏମିତି ସବୁ ଜାଗାରେ ଏଭଳି ସ୍ପାଇସ୍ ରଖିଛନ୍ତି କି? ଜ୍ୟୋତିଙ୍କ ଟିମ୍ରେ ପ୍ରିୟଙ୍କା ଏବଂ ସୌମିତ୍ର କି? ଇଏ ପ୍ରଶ୍ନ ଉଠୁଛି। ଏବଂ ସୌମିତ୍ର କାହିଁକି ସ୍ପଷ୍ଟୀକରଣ ରଖିଲେ ଆଟ୍ ଏ ଟାଇମ୍, ଯେତେବେଳେ ପ୍ରିୟଙ୍କା ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି, ଠିକ୍ ସେଇ ସମୟରେ ସମାନ ଢଙ୍ଗରେ କେବଳ ଆଲଫାବେଟ୍ ଚେଞ୍ଜ ହୋଇଛି, ଗୋଟିଏ ପଟେ ସ୍ମଲ୍ ଲେଟର ଲେଖା ହେଇଛି, ଗୋଟେ ପଟେ କ୍ୟାପିଟାଲ ଲେଟରରେ। ତ ୟା ପଛରେ କିଏ କାମ କରୁଛି, ଇଏ ପ୍ରଶ୍ନ ଉଠୁଛି। ଏବଂ ଯାହା ଆମେ ଆପଣଙ୍କୁ ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଛୁ, ଦୁଇଟି ପୋଷ୍ଟ, ଗୋଟିଏ ପଟେ ପ୍ରିୟଙ୍କା କରିଛନ୍ତି, ପ୍ରିୟଙ୍କା ସେନାପତି, ଅନ୍ୟପଟେ ସୌମିତ୍ର। ତ ଇଏ ସନ୍ଦେହ ଆହୁରି ବଢ଼ାଉଛି ଯେ ଇଏ ଗୋଟେ ବଡ଼ ରାକେଟ, ୟା ପଛରେ ଜଣେ କିଏ ଆଉ ଜଣେ କିଏ ମାଷ୍ଟର ମାଇଣ୍ଡ କାମ କରୁଛି, ଯିଏକି ସବୁ ଜାଗାରେ ଏଭଳି ସ୍ପାଇ ରଖାଯାଇଛି ବା ଗୁପ୍ତଚର ରଖାଯାଇଛି। ପ୍ରକୃତରେ ଯଦିଓ ସ୍ପଷ୍ଟତା ଆସିନାହିଁ ଯେ କ'ଣ ବାସ୍ତବିକ ପୁରା ଘଟଣା, କିନ୍ତୁ ବର୍ତ୍ତମାନ ସନ୍ଦେହ ଆହୁରି ବଢୁଛି ଏବଂ ଅନେକ ପ୍ରଶ୍ନ ଅନେକ ସୋସିଆଲ ମିଡିଆରେ କଥା ସାମ୍ନାକୁ ଆସିଲାଣି, ଗଣମାଧ୍ୟମକୁ ମଧ୍ୟ ଆସିଲାଣି। ଇଏ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ସୌମିତ୍ର ଯିଏକି ଜଣେ ମାନେ ୟୁଟ୍ୟୁବର ବା ବ୍ଲଗର ଆମେ ତାଙ୍କୁ କହିପାରିବା, ସେ ହେଉଛନ୍ତି ୱେଷ୍ଟବେଙ୍ଗଲର ବା ପଶ୍ଚିମବଙ୍ଗର, ସିଏ ମଧ୍ୟ ସମାନ ଢଙ୍ଗରେ ଯେଭଳି ପ୍ରିୟଙ୍କା ସେନାପତି ପୁରୀର ଝିଅ ପୋଷ୍ଟ କରିଛନ୍ତି, ସେ ମଧ୍ୟ ପୋଷ୍ଟ କରିଛନ୍ତି। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ ସୌମିତ୍ର ପ୍ରିୟଙ୍କାଙ୍କ ସ୍ପଷ୍ଟୀକରଣ ପୁରା ସମାନ ହେଲା କିଭଳି? ସୌମିତ୍ର ଏବଂ ପ୍ରିୟଙ୍କାଙ୍କ ପାଇଁ ଆଉ କେହି ଲେଖିଛି କି ସ୍ପଷ୍ଟୀକରଣ? ଏବଂ ଭିଜୁଆଲ ବି ଆପଣ ଦେଖୁଛନ୍ତି, ଉଭୟ ମଧ୍ୟ ଗୋଟେ ଜାଗାରେ ବସୁଛନ୍ତି, ତ ସମସ୍ତେ ସମସ୍ତଙ୍କ ସହିତ ଟଚ୍ରେ ଅଛନ୍ତି। କିଏ ସେଇ ତୃତୀୟ ବ୍ୟକ୍ତି, ତା ପାଖରେ ରିମୋଟ କଣ୍ଟ୍ରୋଲ ରହିଛି କି? ଜ୍ୟୋତି ମଲ୍ହୋତ୍ରାଙ୍କ ପୁରା ଟିମ୍ ଏଥିରେ କାମ କରୁଛି କି? ଜ୍ୟୋତିଙ୍କ ଟିମ୍ରେ ପ୍ରିୟଙ୍କା ଏବଂ ସୌମିତ୍ର କି ଇଏ ଟିମ୍ରେ ଏମାନେ କାମ କରୁଛନ୍ତି କି? କାହିଁକିନା ଏ ପୋଷ୍ଟ ପରେ ତ ବଡ଼ ପ୍ରଶ୍ନ ଉଠୁଛି, ସୌମିତ୍ର କାହିଁକି ପୋଷ୍ଟ କଲେ, ତାଙ୍କୁ କିଏ ସ୍ପଷ୍ଟୀକରଣ ମାଗିଥିଲା? ଯେତେବେଳେ ପ୍ରିୟଙ୍କା ସେନାପତି ପୋଷ୍ଟ କରୁଛନ୍ତି, ତାଙ୍କୁ ରଖିବା ପାଇଁ ଅନେକ ସମୟରେ ସୋସିଆଲ ମିଡିଆରେ ଆମେ ଅନେକ ଗୁଡ଼ିଏ ପୋଷ୍ଟ ଦେଖିଛନ୍ତି ଯେ ଦେଶଦ୍ରୋହୀ କାମ ଯେହେତୁ ଜ୍ୟୋତି ମାଲହୋତ୍ରା କରିବା ପରେ ସେ ଗିରଫ ହୋଇଛନ୍ତି, ତେଣୁ ତାଙ୍କ ପ୍ରିୟଙ୍କାଙ୍କ ପାଇଁ ଅଡୁଆ ଯେତେବେଳେ ବଢ଼ିଲା, ସେ ସ୍ପଷ୍ଟତା ଆଣିବା ପାଇଁ ନିଜ ତରଫରୁ ଏକ ପୋଷ୍ଟ କଲେ ଏବଂ ସମାନ ଢଙ୍ଗରେ ସୌମିତ୍ର ଫୁଡ ବ୍ଲଗର, କ୍ଷମା କରିବେ ଯେ ବ୍ଲଗର ରହିଛନ୍ତି ଏବଂ ୟୁଟ୍ୟୁବର ରହିଛନ୍ତି ଆମେ କହିପାରିବା ପଶ୍ଚିମବଙ୍ଗ ବା ୱେଷ୍ଟବେଙ୍ଗଲ, ସିଏ ମଧ୍ୟ ପୋଷ୍ଟ କରୁଛନ୍ତି। ତ ଆହୁରି ସନ୍ଦେହ ବଢୁଛି ଇଏ ପୁରା ଘଟଣାକୁ ନେଇ ଯେ ଆ ପଛଦ ପଟରେ କିଏ ଏବଂ କିଏ ଆକୁ ରିମୋଟ କଣ୍ଟ୍ରୋଲ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।